ମୋର ଗୋଟେ ଇଚ୍ଛା ଥିଲା ନା, ମୁଁ ଆସିବି ପାହାଡ଼ି ପାହାଡ଼ି ଇଲାକା। ମୁଁ ଯେବେ ଯେବେ, ଏଇଟା ମୋର ସେକେଣ୍ଡ ଟୁର୍ ମୋ ଲାଇଫ୍ର। ଆଉ ଏଇଭଳିଆ ଜାଗାକୁ ପୁଣି ମୁଁ ଆସିଛି, ମୋତେ ମାନେ ମୋର ସୁକୁନ ଯେଉଁ କୁହନ୍ତିନି ଗୋଟେ ପାହାଡ଼ି ବାଲା ସୁକୁନ, ସେଇ ବାଲା ଫିଲିଙ୍ଗସ୍ ମୋର ଆସୁଛି। ସେକେଣ୍ଡ ଜିନିଷ ହେଉଛି ଏ ରୋଡ଼ରେ ତ ଅଲଗା ବାଲା ଫିଲ୍। ଆଉ ମାନେ ଇଏ ବି ଗୋଟେ ମୋର ମେମୋରେବଲ୍ ଟ୍ରିପ୍ ହେବା ପାଇଁ ଯାଉଛି। ତ ନୈନିତାଲ ପହଞ୍ଚିଲା ପରେ ଏଭ୍ରିଥିଙ୍ଗ ଅପଡେଟ୍ ହେବ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଜର୍ଣ୍ଣି ଆମର କମ୍ପ୍ଲିଟ୍ ହେଇଗଲାଣି ଆଉ।
ଇଏ ହେଉଛି ନୈନିତାଲ ଲେକ୍, ନୈନି ଲେକ୍ର ପୁରା ଫେମସ୍ ୱାର୍ଲଡ ୱାଇଡ୍। ଆଉ
इस तरफ जाना ना, होटल इसी तरफ मिलेंगे।
हाँ, चलिए ना भैया, देखते हैं। ଏଠି ଏତେ ଭିଡ଼ ଅଲଗା ଲେବୁଲର, କାରଣ ଏଇଟା ହେଉଛି ସବୁଠୁ ଫେମସ୍ ହେଉଛି ନୈନିତାଲର ନୈନି ଲେକ୍ ଆଉ ଆମ ଗାନ୍ଧିଜୀ। ଏଇଟା ହେଉଛି ମୋ ହୋଟେଲ। ଏଇଟା ହେଉଛି ନୈନିତାଲ ଲେକ୍ ଭ୍ୟୁ। ଇଏ ମୋର ରୁମ୍।
वहाँ से दोनों जम नहीं आता।
ପୁରା ଭ୍ୟୁଟା ଆସିବ, ବସିକି ରାତିରେ ଦେଖାହେବ।
ठीक है सर, लगे जाके आप।
ଏଇଟା ପୁଣି ଚେଞ୍ଜ କରିଦେଲି। ଆଉ ଏଇଟା ମୋର ହେଉଛି ଲେକ୍ର ଭ୍ୟୁ ପଏଣ୍ଟ ହୋଟେଲର। ୱା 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 ୱା, ନା ମଜା ଆସିଗଲା। ଯିବା ବାହାରକୁ ଯାଇ ଦେଖାଉଛି। ଏଇଠି ବସିକି ଏଇଟା ଦେଖିବାର ଅଛି। ଆଉ ଏ ଭ୍ୟୁଟା ତ ପାଇଁ ହିଁ ମୁଁ ନୈନିତାଲ ଆସିଛି ପର୍ଟିକୁଲାରଲି। 400 ଟଙ୍କା ଦେଇଛି, 420 ଟଙ୍କା ବୋଟିଂ ପାଇଁ। ଆଉ ଏବେ ଯାଉଛି ବୋଟିଂ କରିବା ପାଇଁ, ଦେଖିବା ମଜା ଆସିବ।
आओ सर, आओ।
अरे अरे भाई। ଆମକୁ ଆଣିକି ଆସୁଛନ୍ତି। भाई, यहाँ कितना साल हो गया आपको?
मेरा तो पैदाइश ही यहीं का भाई।
पैदाइश यही का है भैया का। अच्छा, नैना देवी मंदिर ये वाला है?
वो उधर वाला सर, वो रेड वाला, वो किनारे वाला देखो, वो एंड में देखो।
ବୋଟିଂ କରିବାର ମଜା।
लाल वाला। ये हनुमान जी का मंदिर है।
कौन सा ये वाला?
ଘୋଡ଼ା ଉପରେ ବସିକି ଆମେ ଯିବୁ। ଭାଇ କହିଲେ ବସିବା ପାଇଁ ଉପରେ। घोड़े पे बैठेंगे ना? ना, घोड़ी पे, घोड़ा घोड़ी दोनों किसी में एक बैठेंगे। चलते हैं। ମୁଁ ଟୋପି ଗୋଟେ କିଣିଲି। ମୁଁ କହିଲି ଆସିଛି ମାନେ ଟୋପିଟା ଦରକାର, କାରଣ ବାଳ ଟିକେ କମ୍ ଅଛି। ପ୍ଲସ୍ ଟୋପିଟା ମୋତେ ଲାଗୁଛି ନା 200 ଟଙ୍କା ନେଇଗଲା, ମୋତେ ଲାଗୁଛି ଚୁନା ଲଗେଇଦେଲେ। ଫିର୍ ବି ଚଳିବ, ଆସିଛି ମାନେ ଭାଇ କହିଲେ ନେଇଯାଅ, ଯାହା ହବ ତାଙ୍କ ଦୋଷ। ମୁଁ ଯାଉଛି ଲଭର୍ସ ପଏଣ୍ଟ ଏବେ ଦେଖିବା ପାଇଁ। ତ ଚାଲ ଦେଖିବା ଲଭର ପଏଣ୍ଟ। ଲଭର ଜାଗାରେ ତ ଦେଖିବାର ମଜା ଅଲଗା। ଆହୋ, ଆଚ୍ଛା, ଏଇଟା ହେଉଛି ଲଭର୍ସ ପଏଣ୍ଟ।
भैया, सर बचा के, थोड़ा सर बचा के।
ମୋତେ ବି ଫିଲ୍ ଆସିଲାଣି, ମୁଁ ଦମନ ମୁଭିରେ ପୁଣି ରି ରିଲିଜ୍ ହେଲା, ଦମନ ବାଲା ଫିଲ୍ ଆସିଲାଣି।
ମୁଁ ଏବେ ହିମାଳୟ ଦର୍ଶନ କରିବା ପାଇଁ ଆସିଛି ଆଉ ହିମାଳୟ ଭ୍ୟୁ ପଏଣ୍ଟ ଏଇଟା। ତ ଚାଲ ଦେଖିବା କେମିତି କ'ଣ। କାଇଁ ପାହାଡ଼ ପାହାଡ଼ ଦେଖାଯାଉଛି। ହିମାଳୟ ଟିକେ କୁଆଡ଼େ ପଳେଇଲା କି? ଥଣ୍ଡା ପ୍ରବଳ ଲାଗୁଛି।
ପାହାଡ଼କୁ ଆସିଛ ମାନେ ମ୍ୟାଗି କମ୍ପଲସରି, ତ ସେଇଥିପାଇଁ ମୁଁ ମ୍ୟାଗି ବି ଟ୍ରାଏ କରିବା ପାଇଁ ଚାହିଁଲି।
ପାହାଡ଼କୁ ଆସିବା ମାନେ ମ୍ୟାଗି ସାଙ୍ଗରେ ଆଉ ଭିଉ, ଖତରନାକ। ଚାଲ ଟ୍ରାଏ କରିବା। ସତ୍ୟନାରାୟଣଙ୍କ ମନ୍ଦିର ଗୋଟେ ଅଛି, ଯେଉଁଟା ହିମାଳୟ ଭ୍ୟୁ ପଏଣ୍ଟରୁ ପାଖାପାଖି। ହିମାଳୟ ଭ୍ୟୁ ପଏଣ୍ଟ ଏଠୁ କିନ୍ତୁ ହିମାଳୟ ଦେଖାଯାଉନି, because ବହୁତ ସାରା ବାଦଲ ଚକ୍କରରେ। ଆଉ ଏଇଟା ହେଲା ସତ୍ୟନାରାୟଣ ଟେମ୍ପଲ୍। ଚାଲ ଦେଖିବା ପୁରା ଭ୍ୟୁ ମନ୍ଦିରର। ଘଣ୍ଟି ବଜେଇବା। ପୁଣି ପାହାଡ଼ିଆ ପାହାଡ଼ିଆ ବେଶରେ ପଳେଇ ଆସିଲି। ମୁଁ କହିଲି ପାହାଡ଼ିଆ ହେବାର ମଜା ଅଲଗା, କ୍ଲାଉଡ଼ ଅଲଗା ଲେବୁଲର। ମନ୍ଦିରର ଦର୍ଶନ ବି ସରିଲା। ଆଉ ପଛରେ ଦେଖିପାରୁଥିବେ ପୁରା ପ୍ରବଳ କ୍ଲାଉଡ଼, ବହୁତ ହାଇ ଟପ୍, ହିଲ୍ ଟପ୍ରେ ଅଛୁ ଆମେ। ତ ମଜା ଅଲଗା ଲେବୁଲର। ଚାଲ, ଏଇଟା ହେଉଛି ଇଭିନିଂ ଭ୍ୟୁ ନୈନିତାଲର। ମୁଁ ନୈନା ଦେବୀ ମନ୍ଦିର ଯାଉଛି। ପୁରା ଇଭିନିଂ ବି କଷ। ନୈନା ଦେବୀ ମନ୍ଦିରରେ ଆମେ ଯାଉଛୁ, ଚାଲ ଦେଖିବା, ଫେମସ୍ ଗୋଟେ ଜାଗା।
ସନ୍ଧ୍ୟାରେ ବି ଏ ନୈନିତାଲର ଭ୍ୟୁ ବି ପୁରା ଡିଫରେଣ୍ଟ ଆଣ୍ଡ ମାନେ ସିଟିର ଭ୍ୟୁ ଗୋଟେ ବହୁତ ହି ସୁନ୍ଦର, ବହୁତ ହି ପ୍ୟାରା ନିଆରା ବାଲା ଭ୍ୟୁ। ମଜା ଆସିଗଲା ପୁରା, ପଇସା ବସୁଲ ବାଲା ଟୁର୍। ଫାଇନାଲି ନୈନା ଦେବୀ ମନ୍ଦିର ଆସିଗଲୁ। ସନ୍ଧ୍ୟାରେ ନୈନା ଦେବୀ ମନ୍ଦିର ଆଳତି ବହୁତ ଫେମସ୍ ଏଠି। ତାପରେ ବାକି ପ୍ରୋବ୍ଲେମ୍ ହେଉଛି କି ଭିତରେ ମୋବାଇଲ ଆଲାଉ ନାହିଁ। ଫିର୍ ବି ସେ ମନ୍ଦିରରେ ନୈନା ଦେବୀଙ୍କ ଦର୍ଶନ ଇମ୍ପୋର୍ଟାଣ୍ଟ, ଗୋଟେ ଜାଗାର ମହତ୍ତ୍ୱ ଅଛି। ତ ଚାଲ ସେଇଟାକୁ ଆଗ ଏନ୍ଜୟ କରିବା, ବୁଲିବାରେ କ'ଣ ମଜା ଅଛି। ତ ବାକି ବହୁତ ବଢ଼ିଆ ଜାଗା ବି ଅଲଗା ଲେଭେଲର ହେଇଛି। ଭିତରକୁ ଆଲାଉ ନାହିଁ, ଗାଡ଼ି ଫାଡ଼ି କରୁଛନ୍ତି।
तेरे दर पे आ गए।
ମ୍ୟାଗି ଖାଇକି ପୁରା ହାଲତ ଖରାପ ହେଇଗଲାଣି। ମୁଁ ଭାବିଲି ମୋମୋ ଥରେ ଟ୍ରାଏ କରିବା ଦରକାର, ଦେଖିବା ମୋମୋ କେମିତି ବନଉଛନ୍ତି। ଚଟଣି ଦେଖି ତ ଲୋଭ ଆସିଗଲା। ବାକି ଭେଜ୍ ମୋମୋ ଥିଲା, ମନ୍ଦିର ପାଖରେ ଥିଲା, ତ ମୋମୋ କଷ ଥିଲା। ମୋମୋଟା ପୁରା ମୁଁ ଭାବିନଥିଲି, ଏକ୍ସପେକ୍ଟେସନ୍ ବାହାରେ ଥିଲା ଟେଷ୍ଟ, ଆଉ ବହୁତ ଜାଗା ମସ୍ତ ଥିଲା ଆଉ ବହୁତ ବଢ଼ିଆ ଲାଗିଲା।
ମୋ ହୋଟେଲରୁ ନୈନିତାଲ ଲେକ୍ର ଭ୍ୟୁ ରାତି ଟାଇମ୍ରେ ପୁରା ଜବରଦସ୍ତ ଭ୍ୟୁ। ବସିକି ଏନ୍ଜୟ କରିବା 15-20 ମିନିଟ୍, ତାପରେ ଯାଇ ଶୋଇପଡ଼ିବା। ଆଉ ଏଇଟା ହୋଟେଲର ସାଙ୍ଗରେ ଏଇଟା।
ତ ଏତିକି ଥିଲା ମୋର ଆଜିର ଭିଡ଼ିଓ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Take care, bye.